ମୁମ୍ବାଇରେ 14 ପାକ୍ ଆତଙ୍କୀ 34 ଗାଡ଼ିରେ 400 କିଲୋ RDX ଧରି ବୁଲୁଛନ୍ତି। ଆଜି ଗଣେଶ ବିସର୍ଜନରେ ଆତ୍ମଘାତୀ ହମଲା ପାଇଁ ଧମକ। ବୋମା ଧମକ ପରେ ହାଇ ଆଲର୍ଟ ମେସେଜ ଦେଇଛି ଲସ୍କରେ ଜିହାଦୀ। ପୁଣି ଧମକାଇଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ଚୀନ ଏବଂ ରୁଷର ନିକଟତର ହେବାରୁ ଭାରତକୁ ଟାର୍ଗେଟ। ସେୟାର କଲେ ମୋଦି, ପୁଟିନ ଏବଂ ଜିନପିଙ୍ଗଙ୍କ ଫଟୋ। ଟ୍ରମ୍ପଙ୍କ ମନ୍ତ୍ରୀ କହିଲେ, 2 ମାସରେ କ୍ଷମା ମାଗିବ ଭାରତ। ଦିଲ୍ଲୀ ଏନସିଆରରେ ବନ୍ୟା ସ୍ଥିତି ସଙ୍ଗୀନ। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଯମୁନା। ନଏଡାରେ ଅନେକ ସେକ୍ଟର ବୁଡ଼ିଲା। କିଛି ସ୍ଥାନରେ ଭରିଯାଇଛି 3ରୁ 4 ଫୁଟ ପାଣି। ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ଜାରି। ବାଲେଶ୍ୱରରେ ବନ୍ୟା ସ୍ଥିତି। ବିପଦ ସଂକେତ ଟପିଲା ଜଳକା। ବୁଢ଼ାବଳଙ୍ଗ ଜଳସ୍ତର ବି ବଢ଼ିଲା। ହୀରାକୁଦର 24 ଗେଟ୍ ଖୋଲା। ମହାନଦୀରେ ବଡ଼ ବନ୍ୟା ଭୟ ନଥିବା କହିଲା ଜଳସମ୍ପଦ ବିଭାଗ। ବର୍ଷା ନେଇ ଆଜି ବି ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଭାରତରେ ବଢୁଛି ବୟସ୍କଙ୍କ ସଂଖ୍ୟା। ରେଜିଷ୍ଟ୍ରାର ଜେନେରାଲ ଅଫ୍ ଇଣ୍ଡିଆର ରିପୋର୍ଟ। 50 ବର୍ଷରେ ଶିଶୁଙ୍କ ସଂଖ୍ୟା 17% ହ୍ରାସ। ହୃଦରୋଗ ଯୋଗୁଁ ମୃତ୍ୟୁହାର 31%।